ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆମକୁ ଅନେକ ସମୟରେ ବହୁତ ଡର ଲାଗିଥାଏ। ଏଇ ଯେଉଁ ଡର ମଣିଷର କେଉଁ ଅବସ୍ଥା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଅତିଥି ଗଗନ ଗୁରୁଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଅନେକ ସମୟରେ ଆମମାନଙ୍କୁ ବହୁତ କାରଣ ପାଇଁ ଡର ଲାଗିଥାଏ। ଏଇ ଯେଉଁ ଡର ମଣିଷର କେଉଁ ଅବସ୍ଥା?
ଡର ହେଉଛି ଏକ ମାନସିକ ଅବସ୍ଥା, ଯାହାକୁ ଫିଅର ବୋଲି କହନ୍ତି, ଭୟ, ଡର। ଆପଣମାନେ ମଣିଷର ଯେଉଁ ସମଗ୍ର ଜୀବନଟା, ମୁଁ ମାନସିକ ଅବସ୍ଥାର କଥା କହୁଛି, ଦୁଇଟି ଜିନିଷକୁ ନେଇକି ହେଇଥାଏ। ଦୁଇଟି ଜିନିଷ ର ଚାରିକଡ଼ରେ ଏ ମାନସିକ ଅବସ୍ଥାଟା ଘୁରି ବୁଲୁଛି। ଗୋଟେ ଶବ୍ଦ ହେଉଛି ଆଙ୍ଗଜାଇଟି, ଆରଟା ହେଉଛି ଫିଅର, ଭୟ।
ଭୟ।
ଏ ଯେଉଁ ଡର ହେଇଛି, ଆପଣମାନେ ଭାବିବେ ଯେ ଡରକୁ ନେଇକି ପିଲାବେଳୁ ଶୁଣିଥିବେ, ଗାଁ ଗହଳିଠୁ ଆରମ୍ଭ କରିକି ବହୁ ସଭା ସମିତି ପର୍ଯ୍ୟନ୍ତ ଗୋଟେ କଥା ଥାଏ, କ'ଣ ନା ଯିଏ ଡରିଗଲା ସେ ସରିଗଲା। କହନ୍ତି ଯିଏ ଡରିଗଲା ସରିଗଲା। ଡରଟାକୁ ଅନେକ ଲୋକ ଠିକ୍ ଭାବରେ ବୁଝିପାରିନଥାନ୍ତି। ଅନେକ ଲୋକ ପ୍ରକୃତ ଡରଟାକୁ ଠିକ୍ ଭାବରେ ବୁଝିପାରିନଥାନ୍ତି। ସିଏ କହନ୍ତି ଯେ ମାନେ ଭୟ ଖାଇଯିବା ତ, ମାନେ ଛୋଟିଆ ଛୋଟିଆ କଥାଟାକୁ ମଧ୍ୟ ସେ କହନ୍ତି ଡରିଯିବା। ସେ କଥା ଠିକ୍ ଯେ, କିନ୍ତୁ ସେଟା ପ୍ରକୃତରେ ଡର ନୁହଁ, ପ୍ରକୃତରେ ଡର ନୁହଁ। ଏ ଡର ବିଭିନ୍ନ ପ୍ରକାର ଅଛି। ଗଲା। କିଛି ଡର ଅଛି ସାମୟିକ, କିଛି ଡର ଟିକେ ଅଧିକ ସ୍ଥାୟୀ, ଆଉ କେତେକ ଅଛି ଜୀବନ ସାରା, ଜନ୍ମରୁ ମରଣ ପର୍ଯ୍ୟନ୍ତ କିଛି ଜିନିଷ ଅଛି ଯାହା ପାଇଁ ମଧ୍ୟ ଲୋକଙ୍କର ଡର ଥାଏ। ଏ ତିନିଟା କଥା। ଗୋଟେ କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ ଗୁଡ଼ାକ ଗୋଟେ ପରିବେଶରୁ ଆସିଥାଏ। ଗୋଟେ ପିଲା ଖୁବ୍ ଜୋର ସାଉଣ୍ଡ ହେଲା, ପିଲାଟା କାନ୍ଦିଲା। ମାନେ ପିଲାଟା ଆମେ ବସିଛେ, ହଠାତ୍ ଜୋର ସାଉଣ୍ଡ ହେଲା କି ମାଇକ୍ ବଜେଇ ଦେଲା, ଛୁଆଟା ଭେଙ୍କିଣି କାନ୍ଦିଲା। ପୁଣି ସାଉଣ୍ଡଟା ବନ୍ଦ କରିଦେଲା ପରେ ତା କାନ୍ଦଟା ବନ୍ଦ ହେଇଗଲା। ଏଇ ଯେଉଁ କାନ୍ଦିଲା, ଡରିଗଲା ବା ହଠାତ୍ ସାଉଣ୍ଡ ଆସିଲା, କ'ଣ ହେଲା ନା ପିଲାଟା ଚିଙ୍କିଗଲା। ଆମେ ବେଳେବେଳେ ଘରେ ଥିଲାବେଳେ ବିଜୁଳି ମାରିଦେଲା ଜୋର, ବିଜୁଳି ଯେତେବେଳେ ଜୋର ମାରିଦେଇଛି, ଲୋକ ଏମିତି ଟିକେ ଚିଙ୍କି ଯାଆନ୍ତି। ଇଏ ଅର୍ଥାତ ଏଟା ମଧ୍ୟ ଟିକେ ଡର, କିନ୍ତୁ କିଛି ସମୟ ପରେ ସେଟା ପଳେଇଲା। ତେଣୁ କେତେକ ଡର ହେଉଛି ସାମୟିକ, କେତେକ ଅଳ୍ପ କାଳ ପାଇଁ ରହେ, କେତେକ ଏମିତି ଡର ଅଛି ଯେଉଁଟାକି ଜୀବନ ସାରା। ଅର୍ଥାତ୍ ଆଜି ତାରିଖରେ ବି ଲୋକମାନଙ୍କୁ ମୁଁ ଦେଖିଛି, ଆମ ଘରର ମା ଭଉଣୀମାନଙ୍କୁ ମୁଁ ଦେଖିଛି, ଯଦି ସେ ଯାଉଥିବା ରାସ୍ତାରେ ଯଦି ଝିଟିପିଟିଟେ ପଳେଇଲା ବା ଝିଟିପିଟି ଦେଖିଦେଲେ ସେ ଗଲା ଆଉ। ଇଏ ହେଉଛି ତାଙ୍କର ଜନ୍ମଗତ କଥା, ଇଏ ରହିଯାଏ। ଆମେ ଦେଖିବା ଯେ ଡର କାହିଁକି ଲାଗେ, ଏ ଯେଉଁ ଡରଟା କାହିଁକି ଲାଗେ। ପ୍ରତ୍ୟେକ ଡରର ପୂର୍ବ ଅବସ୍ଥା ହେଉଛି ଆଙ୍ଗଜାଇଟି। ସେଇଥିପାଇଁ ଆମର ମାନସିକ ରୋଗରେ କ'ଣ କରାଯାଏ ନା ଦୁଇଟି ମୂଳ ଶବ୍ଦକୁ ଧରାଯାଏ। ଗୋଟାକୁ କୁହାଯାଏ ଆଙ୍ଗଜାଇଟି ନ୍ୟୁରୋସିସ୍, ଆଉ ଗୋଟେ ଅଛି ଫିଅର ସାଇକୋସିସ୍। ଇଏ ହେଉଛି ଦୁଇଟା ଜିନିଷ, ଆଉ ଅଧିକ କିଛି ନାହିଁ। ତାପରେ ତାକୁ ଶ୍ରେଣୀ ବିଭାଗ କରାହେଇକି ଯାବତୀୟ ମାନେ ନାଁ ଦିଆହେଇଛି, ବିଭିନ୍ନ ତାର ଡିଜର୍ଡର ନାଁ ଦିଆହେଇଛି, କିନ୍ତୁ ମୂଳ ହେଉଛି ଆଙ୍ଗଜାଇଟି ନ୍ୟୁରୋସିସ୍, ଆରଟା ଫିଅର ସାଇକୋସିସ୍। କ'ଣ ହେଉଛି? ଉଦ୍ବେଗ। ଆଙ୍ଗଜାଇଟି ହେଉଛି ଉଦ୍ବେଗ, ଅର୍ଥାତ୍ ଡରର ପୂର୍ବ ଅବସ୍ଥା ହେଉଛି ଉଦ୍ବେଗ। କାହିଁକି ଯାହା ପାଖରେ ଉଦ୍ବେଗ ନାହିଁ ସିଏ କାହିଁକି ଆଜ୍ଞା ଡରିବ କହିଲେ? ଆପଣ ସେ ସାପକୁ ଦେଖିକି ଯଦି ଆପଣଙ୍କ ଭିତରେ ଉଦ୍ବେଗ ସୃଷ୍ଟି ନହେଲା ଡରିବେ କାହିଁକି? ପ୍ରଥମେ ବା ଉଦ୍ବେଗ ଆସିବ, ଉଦ୍ବେଗଟା ଆଗେ ଆସିବ, ସୃଷ୍ଟି ହେବ। ହଁ, ସେଟା ଆଗେ ଉଦ୍ବେଗ ନହେଲେ କେବେ ଡର ସୃଷ୍ଟି ହୁଏନି। ସେଇଥିପାଇଁ ଫିଅରର ପୂର୍ବ ଅବସ୍ଥା ହେଉଛି ଆଙ୍ଗଜାଇଟି। ଇଏ ହେଉଛି ମେଡ଼ିକାଲ ସାଇନ୍ସର ପାଠ, ଇଏ ହେଉଛି ଗୋଟେ ପ୍ରମାଣ ସିଦ୍ଧ ବୈଜ୍ଞାନିକ ସିଦ୍ଧ ତଥ୍ୟ। ଇଏ ଆଙ୍ଗଜାଇଟି ଆସିବ। ତେଣୁ ଯେକୌଣସି ଉଦ୍ବେଗଟା, ସେ ଉଦ୍ବେଗଟା ଯଦି ଶରୀର ଉପରେ ବା ମନ ଉପରେ ପ୍ରଭାବ ପକେଇଲା ଡର, ବେଳେବେଳେ ଉଦ୍ବେଗଟା ମନ ଉପରେ ପ୍ରଭାବ ପକାଏ।
ଗୁରୁଜୀ, ସେଥିପାଇଁ ମୋର ଗୋଟେ ପ୍ରଶ୍ନ, ଯୋଉ ଜାଣିବାର ଇଚ୍ଛାଟା ସେଇଟା କ'ଣ ଏଇ ଉଦ୍ବେଗର ଆସିଥାଏ ନା କ'ଣ ଏଇଟା ଜିଜ୍ଞାସା ଏଇଟା ପ୍ରକୃତରେ
ସେଟା ଜିଜ୍ଞାସା। ଏଟା ଏକଦମ ଅଲଗା କଥା। ଏଟା ମୁଁ କହିବି ସେ କଥାଟା।
ମାନେ ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଜିଜ୍ଞାସାଟା ସେଠି ଉଦ୍ବେଗ ନୁହଁ। ଅର୍ଥାତ୍ ଯେଉଁ କ୍ରିୟା ବା ଯାହା ଦେଖି ଶରୀର କ'ଣ ହେଇଯାଏ ନା ତତ୍କ୍ଷଣାତ୍ ମାନେ ପ୍ରତିକ୍ରିୟାଶୀଳ ହେଇଯାଏ ଏବଂ ଚଞ୍ଚଳ ହେଇଯାଏ, ପ୍ରତିକ୍ରିୟାଶୀଳ ହେଇଯାଏ ଏବଂ ସେ ପ୍ରତିକ୍ରିୟାଶୀଳତା କ'ଣ ହୁଏ ନା ଅସ୍ଥିରତା ସୃଷ୍ଟି କରେ।
ଚଞ୍ଚଳ ହେଇଯାଏ ମନ ଆଉ
ସ୍ଥିରତା ନୁହଁ, ଅସ୍ଥିରତା ସୃଷ୍ଟି କରେ। କାହିଁକି? ଗୋଟେ ଭଲ ଜିନିଷଟେ ଦେଖିକି ଜଣେ ଠୋ ଠୋକି ହସିଲା, ଏଠି ପ୍ରତିକ୍ରିୟାଶୀଳ, କିନ୍ତୁ ଏଠି ସ୍ଥିର, ଏଠି ସେ ଚରିତ୍ର ହେଉଛି ସ୍ଥିର। ସ୍ଥିର କ'ଣ ନା ସିଏ ତା ଶରୀର ଉପରେ କୌଣସି ନେଗେଟିଭ ବା ଖରାପ ପ୍ରଭାବ ପକେଇଲାନି। କିନ୍ତୁ ଏଠି କ'ଣ ହୁଏ, ଯେଉଁ କ୍ରିୟା ବା ପ୍ରତିକ୍ରିୟା, ଯେଉଁ କ୍ରିୟା ଦେଖି ବା ଯେଉଁ ଜିନିଷ ଦେଖି ଇଏ କ'ଣ ତତ୍କ୍ଷଣାତ୍ ପ୍ରତିକ୍ରିୟା ସୃଷ୍ଟି ହେଇ କ'ଣ ହୁଏ ନା ଅସ୍ଥିରତା ସୃଷ୍ଟି କରିଦିଏ। ହଁ, ଯେତେବେଳେ ଅସ୍ଥିରତା କରିଦିଏ, ସିଏ ହେଉଛି, ସେଇଟା ହେଉଛି କ'ଣ କହିଲେ ଏ ଡର, ସେଇଟା ହେଉଛି ଉଦ୍ବେଗ। ସେ ହେଉଛି ପ୍ରାଥମିକ ସ୍ତରରେ ସେଟା ହେଉଛି ଉଦ୍ବେଗ।
ନିଶ୍ଚିତ।
ଉଦ୍ବେଗରୁ ଡର ସୃଷ୍ଟି ହୁଏ। ଅନେକ ଲୋକ ତାକୁ ଡରଟାକୁ ଭିନ୍ନ ଅର୍ଥରେ, କଦର୍ଥ ଅର୍ଥରେ ସବୁ ପ୍ରଚାର କରିଛନ୍ତି, ଲେଖିଛନ୍ତି ଯେ how to remove fear, ମାନେ ଫିଅର ଉପରେ ମୋଟା ମୋଟା ଗ୍ରନ୍ଥ ଲେଖିଛନ୍ତି। କିନ୍ତୁ ଅନେକ ଲୋକ ମଧ୍ୟ ଏକଦମ ବିଜ୍ଞାନ ସିଦ୍ଧ କଥାଟାକୁ ଲେଖିଛନ୍ତି। ଉଦ୍ବେଗ ନାହିଁ ତ ଡର ନାହିଁ, ତାକୁ ଦେଖିକି ମୋର ପ୍ରତିକ୍ରିୟା ନାହିଁ ତ ଡର ନାହିଁ। ପାଗଳ ଲୋକ ହେଲା, ତାକୁ ବାଡ଼ା, ସେ ବିଜୁଳି ମାରୁ ଘଡ଼ଘଡ଼ି ମାରୁ, ତାର କ'ଣ ମତେ କହିଲେ କିଛି ଅଛି କି?
ଆଜ୍ଞା।
ଯେତେବେଳେ ଆପଣ ଶୋଇଛନ୍ତି, ମୋ କଥା ଦେଖନ୍ତୁ, ଶୋଇଯାଇଛନ୍ତି, ଆପଣଙ୍କ ମୁଣ୍ଡ ପାଖରେ ସାପଟେ ଆସିକି ଫଣା ଟେକିକି ରହିଛି, ଆପଣ ଜାଣିନାହାନ୍ତି, କିଛି ଡର ଅଛି, ନଜର ପଡ଼ିଗଲା କ୍ଷଣି ଉଦ୍ବେଗ ସୃଷ୍ଟି ହେଇଗଲା, ତାକୁ ଦେଖିକି ଉଦ୍ବେଳନ ହେଲା, ଉଦ୍ବେଳିତ ହେଲା ମନ, ମନଟା ହେଲା, ସାଙ୍ଗେ ସାଙ୍ଗେ ଡର ପଶିଗଲା।
କୌଣସି ଡର
ତା ସେ ଉଦ୍ବେଗଟା ପୁଣି ଦୁଇ ପ୍ରକାର। କିଛି ଉଦ୍ବେଗକୁ ଯୋଉଠି ସହି ହୁଏ ସେଠି ଡରର ଚାନ୍ସ ନାହିଁ।
ନିଶ୍ଚିତ।
ଯୋଉଠି ଉଦ୍ବେଗକୁ ସହି ହେଲା ନାହିଁ ସେଠି ଡରଟା ସୃଷ୍ଟି ହେଇଗଲା। ପୁଣି ଉଦ୍ବେଗ ହେଉଛି କ'ଣ ନା ଉଦ୍ବେଗ ହେଉଛି ହିତକାରୀ, ଉଦ୍ବେଗ ମଧ୍ୟ ଅହିତକାରୀ। କିଛି ଉଦ୍ବେଗ ସେଟା ହେଉଛି ହିତକାରୀ। ଏ ଯୋଉ ଡର ମଧ୍ୟ ମୁଁ କହିବି ମା, ଇଏ ହେଉଛି ଏକ ଅପୂର୍ବ କଥା ଯାହାକୁ କେହି କେବେ ଆଲୋଚନା କରିନି। ଇଏ ଡର ମଧ୍ୟ ହିତକାରୀ, ଏ ଡର ମଧ୍ୟ ଅହିତକାରୀ। ମୁଁ କହିବି କାରଣ ଯେହେତୁ ଏଟା ଉଦ୍ବେଗରୁ ଆସୁଛି। ଉଦ୍ବେଗ ହେଉଛି ହିତକାରୀ, ଉଦ୍ବେଗ ଅହିତକାରୀ। କ'ଣ ଜଣେ ଆମେ ସାଙ୍ଗ ହେଇକି ରାସ୍ତାରେ ଯାଉଛେ, ଦେଖିଦେଲେ ହଠାତ୍ ଗୋଟେ କୁନି ପିଲାଟେ ପଡ଼ିଗଲା, ମାନେ ପଡ଼ିଯିବାଟା ହେଉଛି ଗୋଟେ କ୍ରିୟା।
ନିଶ୍ଚିତ।
ତାକୁ ଦେଖିକି ମୋ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଲା, ମୁଁ କାଳ ବିଳମ୍ବ ଡେରି ନ କରି, ମାନେ କିଛି ଭାବିନି, ଚିନ୍ତା କରିନି କୋଉ ଜାତିର ପିଲା, ସେଟା ହେଉଛି ଅପରିଷ୍କାର ପିଲା କି ପରିଷ୍କାର ପିଲା, କିଛି ଦେଖିନି, ଦୌଡ଼ି ଯାଇକି ମୁଁ ତାକୁ ଉଠେଇ ଦେଉଛି। କାହିଁକି ଉଠେଇଲି କହିଲେ, ମାନେ ଏଠି ମୋର ଉଦ୍ବେଗ ସୃଷ୍ଟି ହେଇଛି।
ନିଶ୍ଚିତ।
ଇଏ ହେଉଛି, ଇଏ ଉଦ୍ବେଗ ହେଉଛି ହିତକାରୀ। କିନ୍ତୁ ଯୋଉଠି ଉଦ୍ବେଗ ସୃଷ୍ଟି ହେଇଛି, ଯୋଉଠି ମୋ ଦେହ ସଂକୁଚିତ ହେଇଯାଇଛି, ମନ ସଂକୁଚିତ ହେଇଯାଇଛି, ମୁଁ ନିଜେ କ'ଣ କରିଛି, ମୁଁ କିଛି କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଇଛି, ଅର୍ଥାତ୍ କିଛି ମୁଁ ଉପାୟ ଅବଲମ୍ବନ କରିବାକୁ ରାସ୍ତା ପାଉନି, ସେଠି ମୁଁ ଡରିଗଲି। ଇଏ ହେଉଛି ଅହିତକାରୀ।
ଅନ୍ୟ ପାଇଁ ଅହିତକାରୀ, ନିଜ ପାଇଁ ମଧ୍ୟ।
ହଁ, ନିଜ ପାଇଁ ବି।
ଆଜ୍ଞା, ନିଶ୍ଚିତ।
ମାନେ ଏଠି ମୋର ଯୋଉ ଉଦ୍ବେଗ ଆସିଲା ଏଟା ଅହିତକାରୀ, ଏଠି ୟାର କିଛି ହିତ ନାହିଁ।
ଆଜ୍ଞା।
ସେଇଥିପାଇଁ କହନ୍ତିନି ମଣିଷର ସେଣ୍ଟିମେଣ୍ଟ ରହିବା ଉଚିତ, କିନ୍ତୁ ସେ ସେଣ୍ଟିମେଣ୍ଟାଲ ହେବା ଉଚିତ ନୁହଁ।
ବହୁତ ସୁନ୍ଦର ଆଜ୍ଞା।
ବୁଝିହେଲା?
ନିଶ୍ଚିତ ଭାବରେ।
ମଣିଷ ମାନେ ତ ଆରେ ସେଣ୍ଟିମେଣ୍ଟ ମାନେ ଭାବନା। ମୋ ପାଖରେ ଭାବନା ନ ରହିଲେ ମୁଁ ତ ନିର୍ଜୀବ କାଠ ଗଣ୍ଡିଟେ ହେଇଯିବି।
ଆଜ୍ଞା, ନିଶ୍ଚିତ।
ପାହାଡ଼ର ବଡ଼ ବଡ଼ ପଥର ଯା ମୁଁ ସେଇଆ।
ଏବଂ ସେଣ୍ଟିମେଣ୍ଟାଲ ହେଇଗଲେ ଏଇଠି ଆସିଯାଉଛି ଭୟ ଏବଂ ଡର, ତା ନିଶ୍ଚିତ।
ସେ ସବ ପଶିବ ଏଠି। ଆଂଜାଇଟି ନ୍ୟୁରୋସିସ୍, ଫିୟର ସାଇକୋସିସ୍ ପଶେ। ତେଣୁ ସେ କହୁଛି ମଣିଷ କାହିଁକି ଡରେ, ମଣିଷକୁ ଡର ଲାଗେ କାହିଁକି? ସହଜାତ ପ୍ରବୃତ୍ତି। ମଣିଷ ମାନେ ହ୍ୟୁମାନ ତାକୁ କହନ୍ତି ତ, ହ୍ୟୁମ୍ୟାନ୍ ଯେଉଁ କହନ୍ତି, ମଣିଷର ଯେଉଁ ଆଂଜାଇଟି ଉଦ୍ବେଗଟା ମଣିଷର ଏକ ସ୍ୱାଭାବିକ କ୍ରିୟା, ଏକ ପ୍ରବୃତ୍ତି। ବୁଝିହେଲା? ତେଣୁ ଯଦି ସହଜାତ ଉଦ୍ବେଗ ଅଛି ମାନେ ଡର ଅଛି, ତେଣୁ ଡରଟା ଗୋଟେ ସହଜାତ ପ୍ରବୃତ୍ତି। ଏଥର ବୁଝିହେଲା ଡର ଲାଗେ କାହିଁକି? ଏଇଟା ସହଜାତ ପ୍ରବୃତ୍ତି। କିନ୍ତୁ ଏଇଠି କଥା ଆସିବ ଯେ ସବୁ ଲୋକ ସମାନ ପରିମାଣରେ ଡରନ୍ତି ନାହିଁ କାହିଁକି?
ଅନେକ ଜଣ ନିଜର ଡରକୁ ପ୍ରକାଶ କରିଥାନ୍ତି, କିନ୍ତୁ ଅନେକ ଜଣ ଲୁଚେଇକି ମଧ୍ୟ ରଖିଦେଇଥାନ୍ତି।
କାହିଁକି ଲୁଚେଇକି ରଖନ୍ତି ଅଲଗା କଥା। ଆଗେ ସମସ୍ତେ ଗୋଟିଏ ପରିବେଶରେ ଗୋଟିଏ ଜିନିଷକୁ ନେଇ ସମାନ ଭାବରେ ଡରନ୍ତି ନାହିଁ। କିଛି ଲୋକ ଅଳ୍ପ ଡରନ୍ତି, କିଛି ଲୋକ ବହୁତ ଡରନ୍ତି, କିଛି ଲୋକ ଆଦୌ ଡରନ୍ତି। କାହିଁକି ନା ଯାହାର ମନ ଯେତେ ଉଦ୍ବେଳିତ ନ ହେଲା ସିଏ ମୋଟେ ଡରିବ ନାହିଁ। ଯାହାର ଅଳ୍ପ ହେଲା ଅଳ୍ପ ଡରିବ, ଯାହାର ସାଙ୍ଗେ ସାଙ୍ଗେ ଅଧିକ ହେଇଗଲା ସେ ବେଶୀ ଡରିଗଲା। ବୁଝିହେଲା ଏ କଥା? ଇଏ ସହଜାତ। କିଛି ଲୋକ କ'ଣ କରନ୍ତି, ଡରକୁ ପ୍ରକାଶ କରନ୍ତି, କିଛି ଲୋକ ପ୍ରକାଶ କରନ୍ତି ନାହିଁ। ମନେ ରଖିବାକୁ ହବ, ଯେଉଁମାନେ ଡରକୁ ପ୍ରକାଶ କରିଦିଅନ୍ତି, ସେ ଜାଗାରେ ସେ ଡରଟା ତାଙ୍କ ଶରୀର ଉପରେ ଗୋଟେ ଦୀର୍ଘସ୍ଥାୟୀ ଖରାପ ପ୍ରଭାବ ପକେଇ ପାରେ ନାହିଁ।
ବହୁତ ଭଲ ଗୁରୁଜୀ, କାରଣ ଆମେ ଆଉ ଜଣଙ୍କ ସହିତ ସେୟାର କରିଦେଲେ ଜିନିଷଟା।
କରିଦେଲି ମୁଁ ଯୋଉ କଥାକୁ ନେଇକି ମୋର ଡର ଥାଉ।
ନିଶ୍ଚିତ ଭାବରେ।
କିନ୍ତୁ ଯୋଉଠି ମଣିଷ ନିଜର ଡରଟାକୁ କ'ଣ କରେ ନା ଚେଷ୍ଟା କରେ, ଚେଷ୍ଟା କରେ ମାନେ କଳେ ବଳେ କୌଶଳେ ଦାନ୍ତ କିଳି ଚେଷ୍ଟା କରେ ତାକୁ ଚାପିକି ରଖିବାକୁ, ଇଏ ଭବିଷ୍ୟତରେ ତା ଜୀବନରେ ବହୁତ କ୍ଷତ ସୃଷ୍ଟି କରେ, ଘା ସୃଷ୍ଟି କରେ ମାନସିକ ସ୍ତରରେ, ସେ ଅସୁବିଧା ହୁଏ
କରିପାରେନି, ଆଜ୍ଞା। ମାନସିକ ଏବଂ ଅବସ୍ଥା ଗୁରୁତର ମଧ୍ୟ ହେଇଯିବ, ଯୋଉଥିପାଇଁ ଡରୁଛି ସେ।
ଅନେକ ଅନେକ ସମୟରେ ଗୁରୁତର ହେଇଯାଇଥାଏ। ଏକୁ ନେଇକି ବହୁତ ଗୁଡ଼ିଏ ଉଦାହରଣ ମଧ୍ୟ ଅଛି, ଦିଆଯାଇପାରେ।
ରହିଛି।
ଉଦାହରଣଟେ ନେଇଯିବା, ଏଇଟା କେମିତି ଏ କଥା ହୁଏ। ମୋର କ'ଣ ନା ମନେ କରନ୍ତୁ ଯେ ପାଣିକି ଦେଖିଲେ ମୋତେ ଡର ଲାଗେ। ମୁଁ ଗୋଟେ ନୂଆ ଜାଗାକୁ ଯାଇଛି ସାଙ୍ଗମାନଙ୍କ ସାଙ୍ଗରେ, ମୋ ସାଙ୍ଗମାନଙ୍କୁ କହିଦେଇଥିବି।
ଆମେ ଯୋଉ ଆଲୋଚନା ଉଦାହରଣ ଆଜ୍ଞା, ଉଦାହରଣ
ପାଣିକି ଦେଖିକି ସେ ପିଲା କ'ଣ କରିବ ନା ଯଦି ତା ସାଙ୍ଗମାନଙ୍କୁ ବା ଅନ୍ୟମାନେ ଯଦି ଜାଣିଥିବେ, କହିଦେଇଥିବ ଯେ ଭାଇ ମୋତେ ଟିକେ ପାଣିକିରେ ମୁଁ ପହଁରା ଜାଣିନି, ତେଣୁ ମୁଁ ପାଣିରେ ପଶିବାକୁ ମୋତେ ଡର ଲାଗେ।
ଡର ଲାଗୁଛି, ଆଜ୍ଞା।
ହେଲେ ସେଠି ସେ କ'ଣ ହେବ, କେହି ତାକୁ କ'ଣ କରିବେ, ପାଣିକି ନା ଠେଲିଦେବେ ନା ଘୋଷାରିବେ ନା ଇଏ କରିବେ, କିଛି କରିବେନି। କାରଣ ସେ ଜାଣିଛନ୍ତି ତ ପହଁରା ଜାଣିନି ବା ପାଣିକି ଦେଖିଲେ ତାକୁ ଡର ଲାଗେ, ଅଜଣା ଜାଗାରେ ପାଣିକି ଦେଖିଲେ ଡର ଲାଗେ, ସେ ଜାଣିଯାଇଛି। ତେଣୁ ଏଠି ପ୍ରକାଶ କରିଦେଇଥିଲେ ତା ଜୀବନରେ ଏଇଟା କେବେ କ୍ଷତି କରିବ ନାହିଁ। ବା ଯଦି ସେ ହଠାତ୍ ଯଦି ଅଜଣାତରେ ପାଣିରେ ପଡ଼ିଗଲା କି ପଶିଗଲା, ଅନ୍ୟମାନେ ଥିବେ ଏଇ ସେ ଜାଣିବେ ଯେ ଏଇଟା ବି ପହଁରା ଜାଣିନି, ଯାହା ଯାହା ତାକୁ ଧରିଦିଅ, ଏଇଟା କାଳେ ଇଏ ହେଇଯିବ। ଯଦି ଆମେ ଜଣେଇ ଦେଇଥିବା, ଯଦି ନ ଜଣେଇଥିବି କ'ଣ ହେବ ନା ଜୀବନଟା କେତେବେଳେ ଅଚିର ବିଭିନ୍ନ କଥାରେ ଜୀବନର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଡର ଥାଏ। ଡରଟା ପ୍ରକାଶିତ ହେଇଯାଇଥିଲେ ତାହାର ପ୍ରଭାବଟା ଶରୀର ଉପରେ ବହୁତ କମ୍ ରହେ।
ଭଲ,
ଯଦି ଡରଟା ଯଦି ପ୍ରକାଶିତ ହେଇନଥିବ ତାହେଲେ ଜୀବନରେ ଇଏ ଅନେକ ସମୟରେ ବହୁତ ବଡ଼ କ୍ଷତି କରିବାର ସମ୍ଭାବନା ଥାଏ।
ଆଜ୍ଞା ଗୁରୁଜୀ, ଏଇଠି ଆଉ ଗୋଟେ ପ୍ରଶ୍ନ। ଅନେକ ବ୍ୟକ୍ତି କହିଥାନ୍ତି ଯେ ଆମେ କୌଣସି ଜିନିଷକୁ ଡରୁନୁ, ମାନେ ବାହାରୁ ବି ଷ୍ଟ୍ରଙ୍ଗ ଥାନ୍ତି, ଭିତରୁ ବି ଷ୍ଟ୍ରଙ୍ଗ ଦେଖାନ୍ତି, କିନ୍ତୁ ଆପଣ ଯେଉଁ କହିଲେ ସହଜାତ ଗୁଣ ମଣିଷର, ତାହେଲେ ଏଇ ଯେଉଁ
ଯେଉଁମାନେ କହନ୍ତି ମୋର ଜୀବନରେ କାହା ପ୍ରତି ଡର ନାହିଁ, ଭୟ ନାହିଁ, ଇଏ ନାହିଁ, କୌଣସି ଜିନିଷ ପ୍ରତି ଡର ନାହିଁ, ନୁହଁ ସେ।
ଆଜ୍ଞା।
ମାନେ ମୁଁ ହେଇପାରେ 99% ସେମାନେ ନିର୍ଭୟ ହେଇପାରନ୍ତି।
ଆଜ୍ଞା।
ହେଲା, ଉଦ୍ବେଗ ବା ଅଛି, ଆଉ ଉଦ୍ବେଗ ଅଛି ତ ଡର ଅଛି। ମୁଁ କ'ଣ କହିଲି, ଡରଟା ସିଏ ଯେଉଁ ଭାବିଛନ୍ତି ଡରଟା କ'ଣ କହିଲେ ସଂକୁଚିତ ହେଇଯିବା, ଆଖି ମିଟି ମିଟିକା କରିଦେବା।
ସେମାନେ କହିଥାନ୍ତି ଡର ବୋଲି କ'ଣ ଅଛି? କାହିଁକି ସବୁ ଜିନିଷକୁ ଡରୁଛ?
ହଁ, ଡର ବୋଲି କ'ଣ ଅଛି ନାଇଁ।
ଆଜ୍ଞା।
ବା କହିଲି ଡରଟା ହିତକାରୀ, ଦେଖିବା କେମିତି ଡର ନାହିଁ। ଯଦି ଡର ନାହିଁ, ଯଦି ଡର ନାହିଁ ତାହେଲେ ସେମାନେ କାହିଁକି କୁକର୍ମରେ ଲିପ୍ତ ହେଉନାହାନ୍ତି? ଯଦି ସେ କହୁଛନ୍ତି ମୋର ଜୀବନର କାହା ପ୍ରତି ଡର ନାହିଁ, ହଁ, ତାହେଲେ ତ ତାଙ୍କ ମନକୁ ଯାହା ଆସିବ ସେ ସେୟା କରିବେ। କିଛି ଲୋକ କାହିଁକି ନା ଯିଏ ଯେତେ କହିଲେ ବି ଏଇଟା ଏଇ ନା ନା ଏଇଟା ଖରାପ କାମ ମୁଁ କରିବିନି, କାହିଁକି କହୁଛି?
କରିବିନି।
କାହିଁକି ନା ସେ କର୍ମ ପ୍ରତି ତାର ମନରେ ଡର ଅଛି। ଡର କ'ଣ କରେ?
ବହୁତ ଭଲ ଉଦାହରଣ, ଆଜ୍ଞା।
ଡର ଭକ୍ତିଭାବ ସୃଷ୍ଟି କରିବାରେ ସହାୟକ ହେଇଥାଏ।
ଯେପରିକି ଆଜ୍ଞା।
କେମିତି? କେମିତି ଯେ ମୋର ଶିକ୍ଷକଙ୍କୁ ମୁଁ ପିଲାବେଳେ ଡରୁଥିଲି, ତାଙ୍କ ମାଡ଼କୁ ନୁହଁ, ସାରେ ଗୋଟେ ଯେଉଁ ଡରଟା ଥିଲା ସେ ଡରଟା ମୋତେ ଭକ୍ତିଭାବ ସୃଷ୍ଟି କରିଛି, ଶୃଙ୍ଖଳିତ କରିଛି। ଅର୍ଥାତ୍ ମୁଁ ଟିକେ ଏପଟ ସେପଟ ଚାଲିଲେ କି କ୍ଲାସ୍ରେ ପାଟି କଲେ ଗୁରୁଜୀ ଯାହାହେଲେ ମୋତେ ବା ସାର୍ ରାଗିବେ କି ଚିଡ଼ିବେ କି ଗାଳି କରିବେ କି ଠିଆ କରେଇଦେବେ। ମୁଁ କହିଲି ଡରଟା ହିତ କରି, କେତେକ ଜାଗାରେ ଡରଟା ହିତ କରି ହେଲା, କିନ୍ତୁ କେତେକ ଜାଗାରେ ଅହିତକାରୀ।
ହିତକାରୀ, ଆଜ୍ଞା।
ଏ ଜାଗାରେ ଡରଟା ହେଉଛି ହିତକାରୀ। ଜଣେ ଲୋକ ଯେତେବେଳେ ଜାଣିପାରୁଛି ଯେ ଏଇ କାମଟା କଲେ ଖରାପ, ଏଥିପାଇଁ ମୋତେ ଜେଲ୍ ଦଣ୍ଡ ହେବ, ଏଥିପାଇଁ ଅର୍ଥଦଣ୍ଡ ହେବ, ଏଥିପାଇଁ ମୋତେ ମାନ ଅପମାନ ନିନ୍ଦା ମିଳିବ, ଏଥିପାଇଁ ମୋତେ ଜଣେ ବିଟପୀ ପୁରୁଷ ବୋଲି କହିବ, ବା ଏଥିପାଇଁ ସଂସାରର ଏଇ କର୍ମଟା କରିଦେଲେ ଇଏ ସଂସାରର ମୋର 3 ପିଢ଼ି ପର୍ଯ୍ୟନ୍ତ ମୋ ବଂଶ ପୂର୍ବପୁରୁଷ ମାନେ ଆଗାମୀ ପୁରୁଷମାନେ ସର୍ବଦା ନିନ୍ଦିତ ହେବେ, ଯେତେବେଳେ ଜାଣିଯାଉଛି ସେ ତ ସେ କଥା କରୁନି। ତାକୁ ଆପଣ 10 ଲକ୍ଷ ଦିଅନ୍ତୁ, ଏ ସଂସାରର ସବୁ ସମ୍ପତ୍ତି ଦିଅନ୍ତୁ, କହିବ ନା ମୁଁ ବାବା ଏ କାମ କରିପାରିବି।
ତଥାପି ସେ ଡରେନି। ଆଜ୍ଞା ଗୁରୁଜୀ, ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଅନେକ ଲୋକଙ୍କର ଅନେକ କାରଣ ହେତୁ ଡର ହୋଇଥାଏ, ଯେମିତି କିଛି ହଜିଯିବାର ଡର, କିଛି ଚୋରି ହେଇଯିବାର ଡର, ମାନେ ଏକ୍ଜାମ ପୂର୍ବରୁ କିଛିଟା ଡର, ଏକ୍ଜାମ ପରେ ମଧ୍ୟ କିଛିଟା ଡର।
କହୁଛି।
ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ମୃତ୍ୟୁକୁ ମଧ୍ୟ ଡର, ଯୋଉଟା ସବୁଠୁ ବଡ଼ ଡର। ଏଇ ଉଦାହରଣ ଗୁଡ଼ିକ ଆମେ ଆଲୋଚନା କରିବା। କଣ କହିବେ?
କିନ୍ତୁ ଏଇ କଥା ହେଇଛି ମାନେ ଡରକୁ ଯଦି ମୁଁ ଜୀବନରେ ଇଏ କରିବି, ଏ ଡରଟାକୁ ଯେଉଁ ପ୍ରଥମ କଥା କହିଲ, ସମୁଦାୟ ଡରଟାକୁ ଦୁଇଟି ଜିନିଷରେ ସୀମିତ କରିଦିଆଗଲା। କ'ଣ ଯେ ହଜିବାର ଡର ହେଲା, ହଜିବାର ଡର, ପାଇବାର ଡର। ଏକୁ ଜୀବନର ସବୁ ଜିନିଷ ଏଇ ଦୁଇଟା କ୍ୟାଟାଗୋରୀରେ ରହିଯିବ। ଅର୍ଥାତ୍ ହଜିବାର ଡର, ପାଇବାର ଡର, ମାନେ ଆପଣ ଯେଉଁ କଥାଟା ମୋତେ ପଚରାଯାଉ ଯେ ଏଠି କାହିଁକି ଡର ରହିଛି, ମନେ କରନ୍ତୁ ଗୋଟେ ପିଲା ପରୀକ୍ଷାକୁ ଯାଇଛି, କାଳେ ନମ୍ବର ହଜିଯିବ କି ବା ମୁଁ ଲେଖିପାରିବିନି କି, ଏଇଟା ହଜିବାର ଡର। ରେଜଲ୍ଟ, ପରୀକ୍ଷା ରେଜଲ୍ଟ ବାହାରିଲା ଦିନ ବି ଡର ଯେ ପାଇବାର ଡର, କାହିଁ ମୁଁ ପାଇବିନି କି କିଛି। ଜୀବନର ଏଇ ଯେଉଁ କହିଲେ ମରଣକୁ ଡର, ମରଣକୁ ଡର, ଏଟା ହେଉଛି ହଜିବାର ଡର। କ'ଣ ହଜିବାର ମାନେ ସମୁଦାୟ କହିଦେଉଛି ଜୀବନର। ଆଉ ଗୋଟେ କଥା ମନେ ରଖନ୍ତୁ, ଅପୂର୍ବ ଆଜି ମନେ ପଡ଼ିଯିବାରୁ କହୁଛି ଯେ ଡରଟାକୁ ଦୁଇ ଭାଗ କରାହେଇଛି, ଗୋଟେ ହଜିବା ଗ୍ରୁପ, ଗୋଟେ ପାଇବା ଗ୍ରୁପ। ଡର ଯୋଉଠି ଅଛି ସେ ଆଇଦର ସେ ଡରଟା ହଜିବା ଗ୍ରୁପରେ ଥିବ, ନହେଲେ ପାଇବା ଗ୍ରୁପରେ।
ମାନେ ହଜିବା ଗ୍ରୁପ ତ ବୁଝି ହେଉଛି, ପାଇବା ଗ୍ରୁପଟା
କହୁଛି। ଆଗେ ଏଇ ଯୋଉ ମରଣଟା କହିଲି, ମରଣ ହଜିବା ଗ୍ରୁପରେ କାହିଁକି? ଜୀବନକୁ ଚାଲିଯିବାର ଭୟ। ମରଣଟା କ'ଣ? ଜୀବନ ତ ହଜେଇ ଦେବି ନା, ମୋର ଜୀବନଟା ହଜିଯିବ, ତେଣୁ ହଜିବାର ଡର। ପାଇବାର ଡରରେ ମଧ୍ୟ ଅନେକ ଜାଗାରେ ଅଛି। ମନେ କରନ୍ତୁ ଗୋଟେ କୌଣସି ମର୍ଡର କେସ୍ରେ କିଛି ଲୋକ ଜଡ଼ିତ, ଯଦି ସେଇଠି ଯଦି ଜଣେ ଲୋକ, ଆର ଲୋକଟା ଚିନ୍ତା କରୁଛି ଯଦି ମୋର ସେ ସାଙ୍ଗଟା ପାଇଯିବ ବା ମିଳିଯିବ ଯଦି, ବା ତାକୁ ଯଦି ଅନ୍ୟମାନେ ପାଇଯିବେ, ଯେଉଁ ସାଙ୍ଗଟା ନିରୁଦ୍ଦିଷ୍ଟ ହେଇଛି ଯଦି ସେ ପାଇଯିବେ କ'ଣ ହେବ ନା ସେ ମୋ ନାଁଟା କହିବ, ମୁଁ ଫସିଯିବି। ମୋ କଥା ବୁଝେ? ମାନେ ଏ ଲୋକଟା ନିରୁଦ୍ଦିଷ୍ଟ ହେଇଯାଇଛି, ସିଏ ଚାହୁଁଛି କ'ଣ ଏ ଲୋକଟା ଏମିତି ନିରୁଦ୍ଦିଷ୍ଟ ହେଇଯାନ୍ତା କି, ୟା ବ୍ୟତୀତ ତ କେହି ଜାଣିନାହାନ୍ତି, ଇଏ ସିନା ଧରା ପଡ଼ିଲେ ମୋ ନାଁ କହିବ।
ସ୍ୱାର୍ଥ ରହୁଛି, କାରଣ ମୁଁ ସେଥିରେ ସମ୍ପୃକ୍ତ ଅଛି
ରହୁଛି। ତେଣୁ ଏଠି କ'ଣ ହେଉଛି ନା ପାଇବାର ଡର ଅଛି, ଯଦି ସେ ପାଇଯିବେ, ସେ ଲୋକଟା ଯଦି ମିଳିଯିବ ତାହେଲେ ମୁଁ ମଧ୍ୟ ବିପଦରେ ପଡ଼ିପାରେ। ଆଉ ଗୋଟେ କଥା ଅଛି ଯେ କ'ଣ ନା ମନେ କରନ୍ତୁ ଗୋଟେ ପରିବାର ଗୋଟେ ଅଘଟଣ ଘଟିଥିଲା, ଜଣେ ବେହୋସ ହେଇଯାଇଛି, ହେଲା, ତା ସେ ମାନେ ଆମେ ଦେଖୁଛେ ସିଏ ଯଦି ସେନ୍ସ ଫେରି ପାଇବ ତାହେଲେ ସେ ସବୁ ସତ କଥା କହିଲେ ମୁଁ ଅସୁବିଧାରେ ପଡ଼ିଯିବି ବା ନିନ୍ଦିତ ହେଇଯିବି। ତେଣୁ ସେଠି ତା ସେନ୍ସ ଫେରି ପାଇବାଟା ଏଇଟା ହେଉଛି ପାଇବାର ଡର ନା କାଳେ ତା ସେନ୍ସଟା ମିଳିଯିବ କି ମୋତେ। ତା ସେନ୍ସ ଯଦି ମିଳିଗଲା, ତାର ଯଦି ସେ ଯଦି ସଂଜ୍ଞାହୀନ ଅବସ୍ଥାରୁ ଯଦି ଫେରି ଆସିଲା, ଏଠି ପାଇବାର ଡର। ତେଣୁ ହଜିବାର ଡର, ପାଇବାର ଡର ହିଁ ମଣିଷ ଜୀବନକୁ ସଦାସର୍ବଦା କ'ଣ କରିଛି କହିଲେ ଛାଇ ଆଲୁଅର ଖେଳ ଭଳି, ହଁ, ତାକୁ ସେ କ'ଣ କରିଛି ନା ତାକୁ ଗୋଡ଼େଇ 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 ଚାଲିଛି। ଇଏ ପୁରା ଆଜ୍ଞା ଇଏ ଜୀବନର ଗୋଟେ ଛାଇ ଆଲୁଅର।
ଆଜ୍ଞା ଗୁରୁଜୀ, ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଯୋଉଠି ଡର ଥାଏ ସେଠି କହନ୍ତି ଯେ ଦୁର୍ବଳ ମନା ବୋଲି, ତ ଆପଣ ଯୋଉ କହିଲେ ସହଜାତ ଗୁଣ ତ ଥାଏ, ତାହେଲେ ଦୁର୍ବଳ ମନା କ'ଣ ପୁଣି?
ଇଏ ହେଉଛି ଏଇ ଯୋଉ କହନ୍ତି ଯେତେବେଳେ ଡର ଯେତେବେଳେ ଦୀର୍ଘସ୍ଥାୟୀ ହେଇଯାଏ ଆମେ ସେଠି ଦୁର୍ବଳ ମନା। କିନ୍ତୁ
ଯୋଉମାନେ
ମାନେ ଡର ଆସିବ, ଉଦ୍ବେଗ ଆସିବ ହିଁ ଆସିବ।
କହିଥାନ୍ତି ଯେ ଦୁର୍ବଳ ମନା ମାନେ ସେଇମାନେ ହିଁ ବେଶୀ ଡରିଥାନ୍ତି।
ଭୁଲ କଥା ଆଜ୍ଞା, ଦୁର୍ବଳ ମନା ଏଠି ନାହିଁ, କାରଣ ମଣିଷ ତ ମାନେ ତ ସେ ଉଦ୍ବେଗ ଅଛି, ଉଦ୍ବେଗ ଆସିଲା ମାନେ ତ ସେ ଡରିବ। କିନ୍ତୁ କ'ଣ ହୁଏ, ଯେଉଁମାନେ ଡରକୁ କ୍ଷଣିକ ଭିତରେ ପରିଚାଳନା କରିଦିଅନ୍ତି ବା ସେ ଡରରୁ ସେ ଉଦ୍ବେଗରୁ ନିଜକୁ ବାହାର କରିନିଅନ୍ତି, ସେମାନେ କଦାପି ଦୁର୍ବଳ ମନା ନୁହଁ।
ବହୁତ ସୁନ୍ଦର ଗୁରୁଜୀ। ତାହେଲେ ଆପଣ କୁହନ୍ତୁ ଯେ ଏଇ ଯୋଉ ଡର ଆମ ଭିତରେ ରହୁଛି, ଅନେକ ଗୁଡ଼ିଏ କାରଣ ମଧ୍ୟ ଆଲୋଚନା କଲେ, ଏକ ନିର୍ଭୀକ ଜୀବନଯାପନ କରିବା ପାଇଁ ଯେମିତି ଆମ ଭିତରେ ଡର କଦାପି ରହିବନି, ରହିଥାଏ ତ ସହଜାତ କହିଲେ, ତଥାପି ପରିସ୍ଥିତି ଅନୁଯାୟୀ ରହିବନି, ଆମକୁ କ'ଣ କରିବା ପାଇଁ ପଡ଼ିବ?
ପ୍ରଥମ କଥା ଆଜ୍ଞା, ମୁଁ ଜୀବନରେ କୋଉ କଥାକୁ ଡରିବା ଉଚିତ ଆଗେ ମୁଁ ଆଗେ ଜାଣିଯିବି। ଅର୍ଥାତ୍ ସାମାଜିକ ନିନ୍ଦା, ସାମାଜିକ ବ୍ୟଭିଚାର ସୃଷ୍ଟି କରୁଥିବା ବା ଏ ସମାଜର କ୍ଷତି ସାଧନ କରୁଥିବା ଜିନିଷକୁ ମୁଁ ଡରିବା ଉଚିତ। ମୋର ବ୍ୟକ୍ତିଗତ ଜୀବନକୁ କ୍ଷତି ସାଧନ କରୁଥିବା ବେପରୁଆ ଜୀବନଯାପନକୁ ମୁଁ ଡରିବା ଉଚିତ। ତା ପ୍ରତି ଡର ନ ରହିଲେ ତାର ପରିମାଣ ବିଷୟ, ତାର ଯେଉଁ ପରିଣାମ ଆସୁଛି, ହଁ, ତା ବିଷୟରେ ତା ପ୍ରତି ଯଦି ମୋର ଡର ନ ରହିବ, ମୁଁ ତ କରିଚାଲିବି, ନଷ୍ଟ ହେଇଯିବ। ମୋ କଥା ହେଲା ନା, ମୁଁ ଡରିବା ଉଚିତ କାହାକୁ ନା ମୋର ଖରାପ କର୍ମକୁ ଡରିବା ଉଚିତ, ହେଲା, ଭଲ କର୍ମକୁ ମୁଣ୍ଡରେ ମୁଣ୍ଡେଇ ଚାଲିବା ଉଚିତ, କାନ୍ଧରେ କାନ୍ଧେଇ। ଅର୍ଥାତ୍ ମୁଁ ଆଗେ ଜାଣିଯିବି ଯେ ଖରାପ କର୍ମ କ'ଣ, ଭଲ ଖରାପ କର୍ମକୁ ଡରିବା ଉଚିତ। କହନ୍ତିନି ଯେ ମୋତେ ମୁଁ ଯେତେବେଳେ ଶିକ୍ଷକତା କରୁଥିଲି ସ୍କୁଲମାନଙ୍କରେ, ମୋର ଯିଏ ଟିଚର, ମୋର ହେଡ଼୍ ସାର୍ ଯିଏ ଥିଲେ, ପଚାରିଥିଲେ, କହିଲେ ତୁ ତ ଶିକ୍ଷକ ହେଇଯିବୁ କିଛି ଦିନ ପରେ, ତୁ ବାଡ଼େଇବୁ କାହାକୁ? ମୁଁ କହିଲି ଯଦି ମୁଁ ବାଡ଼େଇବି, ମୁଁ ପ୍ରକୃତରେ ଯଦି ବାଡ଼େଇବାକୁ ଚାହିଁବି ବିଦ୍ୟାଳୟରେ, ଯଦି ମୁଁ ଶିକ୍ଷକତା ବୃତ୍ତି କରେ, ଯଦି ସେ ସୁଯୋଗ ମୋତେ ମିଳେ, ଯେପର୍ଯ୍ୟନ୍ତ ମୋର ପିଣ୍ଡରେ ପ୍ରାଣ ଥିବ, ଯଦି ମୁଁ ସ୍କୁଲରେ ଯଦି କାହାକୁ ବାଡ଼େଇବି, ମୁଁ ପ୍ରଥମେ ନିଜର ଖରାପ ଗୁଣକୁ ବାଡ଼େଇକି ସାବାଡ଼ କରିବି, ତାପରେ ଯାଇକି ମୁଁ ଶିକ୍ଷକତା କରିବି। ଏଟା ମୋର ବ୍ରତ ହେବ ଏବଂ ସେଥିପାଇଁ ମୋତେ ଆପଣମାନେ ଆଶୀର୍ବାଦ ମଧ୍ୟ ଦିଅନ୍ତୁ ଯେ ସ୍କୁଲରେ ଥିଲା ପର୍ଯ୍ୟନ୍ତ, ଶିକ୍ଷକତା ବୃତ୍ତିରେ ଥିଲା ପର୍ଯ୍ୟନ୍ତ ମୁଁ ପ୍ରଥମେ ମୋର ଖରାପ ଗୁଣକୁ ବାଡ଼େଇବି। ଖରାପ ଗୁଣକୁ କାହିଁକି ବାଡ଼େଇବି ନା ମୁଁ ଜାଣିଛି ଏ କଥାଟା କାଲି ମୋତେ ଏ ଶିକ୍ଷକ ସମାଜରେ ନିନ୍ଦିତ କରିଦେବ। ତେଣୁ ଖରାପ ଗୁଣକୁ ଡରାଯାଉ ଏବଂ ତାକୁ ବାଡ଼େଇକି ସାବାଡ଼ କରିଦିଆଯାଉ, ଆଉ ଭଲ ଗୁଣକୁ ବାଡ଼ା ନଯାଉ, ଦି ହାତରେ ତୋଳି ନିଆଯାଉ, ହେଲା। ତେଣୁ ନିର୍ଭୀକ ହେବାକୁ ହେଲେ ମଣିଷ କ'ଣ କରିବ ନା, ଯେଉଁ ମଣିଷ ଖରାପ ଗୁଣ ଠାରୁ ଯେତେ ଦୂରେଇ ଯାଇଛି, ସେ ନିର୍ଭୀକ ହେବ। ମୁଁ ବା ଚୋରି କରିନି, ମୋତେ କେଉଁଠି ବାନ୍ଧୁନ। ମନେ କରନ୍ତୁ ଆପଣଙ୍କ ନାଁରେ ଗୋଟେ ମିଛ କଥା ଗଲା ଯେ ଇଏ ଲୋକ ଚୋରି କରିଛି, କର୍ଣ୍ଣ କେଉଁଠି, ମୁଁ ବା କରିନି, କାହିଁକି ଡରିବି ଯେ?
ତାହେଲେ ମୁଁ କାହିଁ ଡରିବି? ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଛୋଟ ଛୋଟ ପିଲାମାନେ ପ୍ରାୟତଃ ଛୋଟ ଛୋଟ କଥାରେ ମଧ୍ୟ ଡରି ଯାଇଥାନ୍ତି।
ଡରି ଯାଇଥାନ୍ତି।
ତ କଣ କରିବା ଆମର କର୍ତ୍ତବ୍ୟ, ପିତାମାତା ହିସାବରେ ଆମର କର୍ତ୍ତବ୍ୟ କଣ ରହିବା ଉଚିତ?
କଣ ହେଉଛି, ଛୋଟ ପିଲାର ମନ ଯେହେତୁ ସନ୍ତୁଳିତ ନୁହଁ, ତାର ବୁଦ୍ଧି ଯେହେତୁ ପରିପକ୍ୱ ନୁହଁ, ଯେହେତୁ ଆମେ ତାକୁ କହନ୍ତି ଯେ ତା ଭିତରେ ବୌଦ୍ଧିକ ଚିନ୍ତନ ସେତେ ବଢ଼ି ନଥାଏ, ଆସି ନଥାଏ, ତେଣୁ ଭଲ ମନ୍ଦର ବିଚାର ତା ପାଖରେ ନଥାଏ ସେତେ, ବୁଝିହେଲା? ସେଇଥିପାଇଁ ସେ ଶୀଘ୍ର ଡରିଯାଏ। ମୋ କଥା ବୁଝିହେଲା? ଯାଉ ଯୋଉଠି ଭଲ ମନ୍ଦର ବିଚାରର ଜ୍ଞାନ ଯାହା ପାଖରେ ଯେତେ, ସେ ଏତେ ଶୀଘ୍ର ଡରିବନି ଆଜ୍ଞା। କିନ୍ତୁ କୁନି ପିଲା ପାଖରେ, ତେଣୁ ଆମର ବାପା ମାଙ୍କର ଦାୟିତ୍ୱ, ଯେତେବେଳେ ପିଲାଟା ଡରି ଯାଉଛି ସାନ୍ତ୍ୱନା ଦେବା, ହେଲା, ସେ ସମୟକୁ ଅପେକ୍ଷା ତାକୁ ସେ ପରିବେଶରୁ ମୁକୁଳେଇ ଦେବା, ବହଲେଇ ଦେଲେ ତାକୁ ବିଭିନ୍ନ କଥା।
ପିଲାମାନେ ତ ଜାଣିନଥାନ୍ତି।
କିନ୍ତୁ ତାପରେ କ'ଣ କରିବା, ସେ ପରିବେଶରୁ ତାକୁ ଦୂରେଇ ଦେବା। ସମୟ ତାକୁ ଧୀରେ ଧୀରେ ଯେତେବେଳେ ପାହାଚ ପରେ ଯେତେବେଳେ ସେ ପାହାଚ ଚଢ଼ି ଚାଲିବ ନା, ଜୀବନର ଗୋଟିଏ ପରେ ଗୋଟେ ବୟସ ଗଡ଼ି ଗଡ଼ି ଚାଲିବ, ସେତେବେଳେ ସେ ଦେଖିବ ଯେତେବେଳେ ଭଲ ମନ୍ଦର ବିଚାରର ଧାରା ତା ମୁଣ୍ଡରେ ଯେତେ ସ୍ଥିର ହେଇଯିବ, ତା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ପ୍ରତି ଥିବା ଡରଟା ଦୂରେଇ ଯିବ। ଅର୍ଥାତ୍ ଯେଉଁ ଆପଣ କହୁଥିଲେ ଗୋଟେ କୁନି ପିଲାଟା ଜାଣିନି, ହଠାତ୍ ଗୋଟେ ଗରମ ପାଣିରେ ହାତ ବୁଡ଼େଇ ଦେଇଛି, ହାତ ପୋଡ଼ିଲା, କାନ୍ଦିଲା, ତାପରେ କିଛି ସମୟ ପରେ ଦେଖିଲା ବେଳକୁ ତାପରେ ସେ କ'ଣ କରିବ, ଯୋଉଠି ସାଧା ପାଣି ବି ଥିବ ତାକୁ ଦେଖିବାକୁ ମାନେ ତାକୁ ବୁଡ଼େଇବାକୁ ଡରିବ।
ଭୟ କରିବ ସେ
କାହିଁକି କହନି ସେ 2-3 ଥର ଏମିତି ହେଇଯାଇଛି। ନିଆଁକୁ ଦେଖିକି କିଛି ପିଲା ଡରନ୍ତି, ବେଙ୍ଗ ମାଡ଼ି ଆସିଲେ ଡରନ୍ତି କୁନି ପିଲା। ତେଣୁ ଏ ଡରଟା ରହିଯାଇଥାଏ ତାଙ୍କର। କିନ୍ତୁ ସମୟ ଯେତେବେଳେ ବଢ଼ିଯାଏ, 5-10 ବର୍ଷ ପରେ ଦେଖିଲା ବେଳକୁ ସେ ପିଲା ବେଙ୍ଗ ସହିତ ଖେଳିଲାଣି। କେମିତି ହେଲା? କେମିତି ହେଲା? ତାର ହବା ପଛର ମୂଳ କାରଣ ହେଉଛି ସମୟ ଭଲ ଆଉ ଖରାପର ଧାରଣା ଯେତେବେଳେ ତା ଭିତରେ ଦୃଢ଼ୀଭୂତ ହେଇଯିବ, ହଁ, ସେ ଧାରଣାଟା କ'ଣ କରିବ, ତା ଭିତରେ ବହୁ ପରିମାଣରେ ଦୂରଟାକୁ, ପିଲାବେଳର ଥିବା ଡରଟାକୁ ସେ ଦୂରେଇ ଦେବ। କିନ୍ତୁ ହେ ବନ୍ଧୁ,
କିଛିଟା ଡରକୁ ଡରିବା ଉଚିତ, କିଛିଟା ଡରକୁ ଡରିବା ଉଚିତ ନୁହେଁ।
ଗୋଟିଏ ଧାଡ଼ିରେ ଯଦି କହିବି, ହେ ବନ୍ଧୁମାନେ, ଜୀବନରେ ଡର ଏକ ସହଜାତ କଥା। ମଣିଷ ମାନେ ଆପଣମାନଙ୍କ ପାଖରେ ଉଦ୍ବେଗ ରହିବ, ଭାବନା ରହିବ, କିନ୍ତୁ ଖରାପ ଗୁଣକୁ ଡରି ତାକୁ ବାଡ଼େଇ, ଖରାପ ଗୁଣ ପ୍ରତି ଡର ରହୁ। ଯଦି ନିଜେ କାହାକୁ ବାଡ଼େଇବାକୁ ଆପଣମାନେ ଚାହୁଁଛନ୍ତି ବା କାହାକୁ ଆପଣ ପ୍ରହାର କରିବାକୁ ଚାହୁଁଛନ୍ତି, ନିଜର ଖରାପ ଗୁଣକୁ ଯେତେ ପ୍ରହାର କରିବେ, କ'ଣ ହେବ, ନିଜ ଭିତରେ ଥିବା ଡରଟା କାହିଁ କେତେ ଦୂରକୁ ପଳେଇବ, ତାର ଇୟତା ରହିବନି, ତାର ଛାଇ ମଧ୍ୟ ଆପଣମାନଙ୍କ ଉପରେ ପଡ଼ିବ ନାହିଁ।
ଗୁରୁଜୀ, ଆପଣ ଡର ବିଷୟରେ ବହୁତ ଭଲ ଭାବରେ ବୁଝେଇଥିବାରୁ ଏବଂ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।